ଉତ୍ତରପ୍ରଦେଶ ଲଖିମପୁରରେ ଚାଷୀ ମୃତ୍ୟୁକୁ ନେଇ ଥମୁନି ଝଡ଼। ମନ୍ତ୍ରୀ ଅଜୟ ମିଶ୍ରା କହିଲେ, କାର ତାଙ୍କର, କିନ୍ତୁ ଗାଡ଼ିରେ ନଥିଲା ପୁଅ। ଟେକାପଥର ମାଡ଼ ଯୋଗୁଁ ଓଲଟି ପଡ଼ିଥିଲା ଗାଡ଼ି। ସେପଟେ ଘଟଣାସ୍ଥଳକୁ ଯିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଅନୁମତି ଦେଲେ ନାହିଁ ୟୁପି ସରକାର। କ୍ରୁଜ୍ ରେଭ୍ ପାର୍ଟି ଏବଂ ଡ୍ରଗ୍ସ କାରବାର ମାମଲା, ଏନ୍ସିବି ପଞ୍ଝାରେ ରାଉରକେଲାର ଦୁଇ ଓଡ଼ିଆ। ଆଜି କୋର୍ଟରେ ହାଜର ପରେ ରିମାଣ୍ଡ ଆବେଦନ କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଗିରଫ ହେଲେଣି 16 ଜଣ। ବିଭିନ୍ନ ରାଜ୍ୟର 15 ହାଇକୋର୍ଟ ବିଚାରପତିଙ୍କ ବଦଳି। କୋଲକାତା, ପଞ୍ଜାବ, ହରିୟାଣା ହାଇକୋର୍ଟରୁ ଜଣେ ଲେଖାଏଁ ବିଚାରପତିଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି। ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆଜି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ। କୋଭିଡ କଟକଣା ପାଇଁ ପୁରୀ 22 ପାହାଚରେ ପିଣ୍ଡଦାନ ମନା। ଭୁବନେଶ୍ୱର ବିନ୍ଦୁସାଗରରେ ବି କଟକଣା। ସେପଟେ ମହାଳୟାରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ। ମହାକାଶରେ ଶୁଭିବ light camera action. Hollywood film The Challenger shooting ପାଇଁ ରୁଷର କ୍ରୁ ମେମ୍ବରକୁ ନେଇ ମହାକାଶ ଗଲା ଅନ୍ତରୀକ୍ଷ ଯାନ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ସୁଟିଂ ପରେ 17ରେ ପୃଥିବୀ ଫେରିବାର କାର୍ଯ୍ୟକ୍ରମ। ଏବଂ ଆଇପିଏଲ୍ ଟକ୍କର, ରାଜସ୍ଥାନ ରୟାଲ୍ସକୁ 8 ୱିକେଟ୍ରେ ହରାଇ ମୁମ୍ବାଇ ବିଜୟୀ। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଲଢ଼େଇ।